ଗରମ ହେଉଛି ରାଜନଗର ବିଧାନସଭା ଲଢ଼େଇ। 2024 ନିର୍ବାଚନରେ ଜନତା କାହାକୁ ବାଛିବେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ତେବେ ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ବାକି ରହିଛି। ସେହିପରି ମେ 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ବିଭିନ୍ନ ରାଜନୈତିକ ଦଳ ତରଫରୁ ଟିକେଟ୍ ପାଇବା ପାଇଁ ଲୋକସଭା ଓ ବିଧାନସଭାର ପ୍ରାର୍ଥୀ ପ୍ରଚାର କାର୍ଯ୍ୟକ୍ରମରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଟିକେଟ୍ କଟିବା ପରେ କିଛି ନେତା ନିଜ ଦଳ ଛାଡ଼ି ଅନ୍ୟ ଏକ ଦଳରେ ସାମିଲ ହେଉଥିବାର ମଧ୍ୟ ନଜର ଆସିଛି। ତେବେ ଏଥର କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ବିଧାନସଭା କ୍ଷେତ୍ର ରାଜନଗର ଆସନ ଉପରେ ସଭିଙ୍କର ରହିଛି ନଜର। ଏହି ଆସନ ପାଇଁ ଏଥର ମୋଟ 9 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡ଼ିରୁ ଧ୍ରୁବ ଚରଣ ସାହୁ, ବିଜେପିରୁ ଲଳିତ କୁମାର ବେହେରା ଓ କଂଗ୍ରେସରୁ ଅଶୋକ କୁମାର ପ୍ରତିହାରୀ ନିର୍ବାଚନ ଲଢ଼ୁଛନ୍ତି। ଗତ 2019 ବିଧାନସଭା ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଧ୍ରୁବ 18,000 ଭୋଟରେ ବିଜୟ ହେଉଥିବା ବେଳେ ଏଥର ଦଳ ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। ଗତଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ୁଛନ୍ତି। 2014ରେ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି ବିଜୟ ହୋଇଥିବା ବେଳେ 2009ରେ ବିଜେଡ଼ି ପ୍ରାର୍ଥୀ ଅଲେଖ କୁମାର ଜେନା ବିଜୟ ହୋଇଥିଲେ। ସେହିପରି 1977 ମସିହାଠାରୁ 2004 ମସିହା ପର୍ଯ୍ୟନ୍ତ ଏହି ଆସନରୁ ନଳିନୀକାନ୍ତ ମହାନ୍ତି କ୍ରମାଗତ ଭାବରେ ବିଜୟ ହୋଇଥିଲେ। ଚଳିତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା କଂଗ୍ରେସ ନେତା ଅଂଶୁମାନ ଏବେ ବିଜେଡ଼ିରେ ସାମିଲ ହୋଇଥିବାରୁ ତାହା ଶଙ୍ଖ ଦଳକୁ ଫାଇଦା କରିପାରେ। ସେହିପରି ଯୁବନେତା ଲଳିତ କୁମାରଙ୍କୁ ଉପରେ ବିଜେପି ଭରସା କରିଥିବା ବେଳେ ଅଶୋକ କୁମାରଙ୍କ ଉପରେ କଂଗ୍ରେସ ଭରସା କରିଛି। ବିଜେଡ଼ି ଏଥର ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ଆଧାର କରି ଜନତାଙ୍କ ନିକଟରେ ଭୋଟ ଭିକ୍ଷା କରୁଛି। ତେବେ କଂଗ୍ରେସ ମଧ୍ୟ ରେସ୍ରେ ପଛରେ ପଡ଼ିନାହିଁ। ନିକଟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟକୁ ଆସିଥିବା ବେଳେ ଆଗକୁ ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଜନଗରବାସୀ ଏଥର କାହାକୁ ବିଜୟ କରୁଛନ୍ତି, ତାହା ଫଳାଫଳ ଆସିବା ପରେ ଜଣାପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଦଳର ସେଠାରେ ଅଧିକ ପଲ୍ଲା ଭାରି ରହିବ? ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡ଼େଟ୍ ଜାଣିବା ପାଇଁ ସବୁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।